ଜବାବ ଦେବୁ।
ୟାସିର କହୁଛି, ପୁଅ ପାଇଁ ଯଦି ବାପ କ୍ୟାମ୍ପେନିଂ କଲା, ଅସୁବିଧା କ'ଣ?
ଆଉ କେଜାଣି, ସେ ତାଙ୍କ ପୁଅ ପାଇଁ କରିନାହାନ୍ତି, ଯେ କରିଛନ୍ତି।
କାଲି ଭକ୍ତ ଦାସ ବି କହିଲେ ଯେ ପୁଅ ବାପାର ମନ, ତେଣୁକରି ବୁଝିବା ଦରକାର, ପୁଣି ବିଚାର କରିବା ଦରକାର।
ଆଉ ତା ପୁଅ ପାଇଁ ସେ ବାହାରୁନି। ତା ପୁଅ ପାଇଁ କଲେ ଭିଡ଼ିକି ଟିକେଟ ନେଇଯାଇଛି। ଦିନେ କଂଗ୍ରେସ କାମ କରିନି ଭକ୍ତ, ଦିନେ କୋଉ ରାଲିକି ଆସିନି, ଦିନେ ଓଡ଼ିଶାରେ କୋଉ ପ୍ରୋଗ୍ରାମ ଯୋଗ ଦେଇନି। ସେ ଦିଲ୍ଲୀରେ ଯାଇକି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯାଇକି ଫାଗଡ଼ାକୁ ହେଗଡ଼ାକୁ, ବୁଝିଲ ତା ନା କ'ଣ, ଖଗଡ଼ାକୁ ସେ ୟାକୁ ଧରିକିରି ସେ ଦିଲ୍ଲୀରେ ସେ ପଳେଇ ଯାଇଛି। ଦିନେ ଆଇଛନ୍ତି, ଦିନେ ଆସିଛନ୍ତି। ଏ ଭୁବନେଶ୍ୱର ତାଙ୍କୁ କିଏ ଚିହ୍ନ? ଡାକିଲ ଦେଖ, ମୁଁ ଏଇନା ଆପଣମାନଙ୍କୁ କହିଦଉଛି, ଭୋଟ ଶେଷ ପର୍ଯ୍ୟନ୍ତ କାହାରୁ କିଛି କହିବାର ନାହିଁ। ମୋ ପୁଅର ଖରାପ ହେଇଯିବ। ପରଦିନ ସମସ୍ତେ କହିଲେ ଆଗ ଯିବା, ତାଲା ପକେଇବା କଂଗ୍ରେସ। ସେ ଚୁପ୍। ମୋ 57 ବର୍ଷ ଭିତରେ 10 ଥର ପୋଡ଼ା ଜଳା ହେଇଛି କଂଗ୍ରେସ ଅଫିସ, ମୁଁ ବଞ୍ଚେଇଛି। ସେ ମୋ ମନ୍ଦିର, କଂଗ୍ରେସ ମୋର ମନ୍ଦିର, ସୋନିଆ ଗାନ୍ଧୀ, ନେହେରୁ ପରିବାର ମୋର ଦେବତା। ମୁଁ ଅନ୍ୟ କାହାକୁ ଖାତିରି କରେନି।
ଜଟଣୀ ଭୋଟଟା ରହିବ ନା?
ଶୁଣ ଟିକେ, ମୋର ଏଇନା 1 ନମ୍ବର ପଏଣ୍ଟ, ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ଭୁବନେଶ୍ୱର ସଂସଦ ହବ। ଜଟଣୀ ଆମ ପାଖରେ ରହିବ କିଏ? ମୁଁ ସେମିତି କହିପାରିବି, କିନ୍ତୁ ଜିତିବା ସୁନିଶ୍ଚିତ। ଜଗନ୍ନାଥ ଜିତେଇଛନ୍ତି, ଲିଙ୍ଗରାଜ ଜିତେଇଛନ୍ତି।
6000 ଭୋଟ।
ଏବଂ ସେ ଗୋଟେ ଭୋଟ ରହୁ, ମୋ ପୁଅ ନିଶ୍ଚୟ ଜିତିବ। ଜିତେଇବେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ମା ଲକ୍ଷ୍ମୀ ଜିତେଇ ସାରିଛନ୍ତି। ନିଶ୍ଚିତ ଜିତିବ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବରଗଡ଼ ଏବଂ ବାଲିଅନ୍ତା, ବାଲିପାଟଣା ଲୋକମାନେ ମୋତେ ଜାଣନ୍ତି। ମୁଁ ବୁଲୁଛି, ସମସ୍ତଙ୍କର ଶ୍ରଦ୍ଧା ଏବଂ ଅଭିମାନ, ସ୍ୱାଭିମାନ। 57 ବର୍ଷର କଂଗ୍ରେସର ନେତୃତ୍ୱ ନେଉଥିବା ଭୁବନେଶ୍ୱରକୁ ପୁଅ ପାଇଁ ଟିକେଟ କାଟିଥିବା ହେତୁ ସବୁତକ ଭୋଟ ଆମ 7ଟା ନିର୍ବାଚନ ମଣ୍ଡଳୀରୁ ଦଳ ମତ ନିର୍ବିଶେଷରେ ମନ୍ମଥକୁ ଦେବୁ, ଜବାବ ଦେବୁ।
ୟାସିର କହୁଛି।